ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ଭୟାବହ ଅଗ୍ନିକାଣ୍ଡ ହେଲା। ଦୀର୍ଘ 22 ଘଣ୍ଟା ଧରି ପୂରା ବିଲଡିଂ ଜଳିଲା, ଛାରଖାର ହେଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। କିନ୍ତୁ ଏ ଅଗ୍ନିକାଣ୍ଡରେ ଗୋଟିଏ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ସୁପରମାର୍ଟର ଦ୍ୱିତୀୟ ମହଲାରେ ରହିଥିବା ଠାକୁରଙ୍କ ଆସ୍ଥାନକୁ ନିଆଁ ଛୁଇଁ ପାରିନଥିଲା। ଆଉ ଯଦିଓ ସେ ମହଲାର କିଛି ସାମଗ୍ରୀ ଆଂଶିକ ଭାବେ ଜଳିଥିଲା, କିନ୍ତୁ ଠାକୁରଙ୍କ ମନ୍ଦିର ଅକ୍ଷୁଣ୍ଣ ରହିଛି। ଆଉ ଯାହାକି ଏହାକୁ ଦେଖିକି ସ୍ଥାନୀୟ ଲୋକେ ଭକ୍ତି ଆଉ ଆସ୍ଥାର ଚମତ୍କାର ବୋଲି ମନେ କରୁଛନ୍ତି। ସତରେ କାଳିଆର ଇଏ କି ଅପୂର୍ବ ଲୀଳା! ଯଦିଓ ଏଇ ବିଲ୍ଡିଂରେ ଆଂଶିକ ଭାବରେ ଜଳିଥିଲା, କିନ୍ତୁ ନିଆଁର ପ୍ରକୋପ ଯେଉଁଭଳି ରହିଥିଲା, ନିଆଁ ଧାସରେ ମଧ୍ୟ ସାମାନ୍ୟତମ ଆଞ୍ଚ ଆସିନି ଏଇ ମୂର୍ତ୍ତି ଉପରେ, ଯାହା ଏଇ ଚିତ୍ରରେ ଦେଖିବାକୁ ମିଳୁଛି। ଜରିରେ ଗୁଡ଼ା ହେଇଛି ଜଗନ୍ନାଥଙ୍କ ମୂର୍ତ୍ତି, କିନ୍ତୁ ଅଗ୍ନିକାଣ୍ଡ ପୁରା କହିବାକୁ ଗଲେ ଯଦି ଦେଖିବା ତାହେଲେ ଏତେ ଦୀର୍ଘ ଘଣ୍ଟା ଧରି ଏ ନିଆଁ ଲାଗିଲା, କିନ୍ତୁ ସେ ନିଆଁ ଧାସରେ ସାମାନ୍ୟତମ ଆଞ୍ଚ ବି ଆସିନି। ଜରି ପ୍ୟାକ୍ ହେଇଛି, କିନ୍ତୁ ସେ ଜରି ମଧ୍ୟ ତରଳି ନାହିଁ। ଏଭଳି ଗୋଟିଏ ଅଲୌକିକ ଦୃଶ୍ୟ ଏ ଅଗ୍ନିକାଣ୍ଡରେ ଦେଖିବାକୁ ମିଳିଛି, ଯାହାକି ସୋମବାର ରାତିରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗତକାଲି ଯଦି ଦେଖିବା ଦିନ ତମାମ ଲାଗିଥିଲେ ନିଆଁ ଲିଭେଇବା ପାଇଁ। ଏବଂ ଆଜି ଯଦି ଦେଖିବା, ଯଦିଓ ନିଆଁ ଆୟତ୍ତକୁ ଆସିଛି, କିନ୍ତୁ ଅଳ୍ପ ଅଳ୍ପ ନିଆଁ ଏବେ ବି ଜଳୁଛି। କିନ୍ତୁ ଏହାର ଭିତରେ ଏ ଅଲୌକିକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ନିଆଁ କେମିତି ଠାକୁରଙ୍କୁ ଛୁଇଁ ପାରିନି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେତେବେଳେ ଏଇ ସୁପରମାର୍ଟରେ ନିଆଁ ଧରିଲା, ପାଖାପାଖି ଦୁଇ ମହଲାରୁ ଉପରକୁ ଧରିଛି ବୋଲି ଯାହା କୁହାଯାଉଛି, 3 ଆଉ 4। କିନ୍ତୁ ଆକୁ ଆପଣ ବିଶ୍ୱାସ କରିପାରନ୍ତି ବା ସଂଯୋଗ କହିପାରନ୍ତି, ଦୁଇ ମହଲାରେ ମାତ୍ର କିଛି ହାତଗଣତି ଜିନିଷ ନଷ୍ଟ ହେଇଛି, କିନ୍ତୁ ଏଇଠି ସବୁ ଜିନିଷ ସୁରକ୍ଷିତ ଅଛି। ବିଶ୍ୱାସ ଆଉ ସଂଯୋଗର କଥା ଆମେ ଏଇଥିପାଇଁ କହୁଛୁ, ଏଇ ସୁପରମାର୍ଟର ଯଦି ସବୁଠି ଗୁରୁତ୍ୱପୂର୍ଣ୍ଣ ଜାଗା ଥିଲା ଏହି ଜାଗା, କାରଣ ଏଇ ଜାଗାରେ ସକାଳୁ ପୂଜା କରାଯାଉଥିଲା, ସନ୍ଧ୍ୟାବେଳେ ପୂଜା କରାଯାଉଥିଲା। ସେଦିନ ରାତିରେ ମଧ୍ୟ ଧୂପ ଲଗେଇକି ପୂଜା କରିକି ହିଁ ମାଲିକ ଏଇଠୁ ହିଁ ଯାଇଥିବେ। ଆଉ ଏଇ ଜାଗାରେ ଏଭଳି ଭାବରେ ଠାକୁରଙ୍କ ଆସ୍ଥାନ ସୁରକ୍ଷିତ ଭାବରେ ରହିଛି। କିନ୍ତୁ ଯଦି ଦେଖିବା ୟାର ଭିତରେ ଏଇ ସବୁ ଜାଗା, ଇଏ ଦୁଇ ମହଲା, ୟା ଭିତରେ ମଧ୍ୟ ସବୁଠି ଯୋଉ ଜିନିଷ ଥିଲା ଇଏ ସବୁ ସେମିତି ରହିଛି, ହାତ ଗଣତି ଜିନିଷ ପାଉଁଶିଛି। କିନ୍ତୁ ୟା ଉପରେ ମାତ୍ର 5ରୁ 6 ଫୁଟ କିମ୍ବା ଆଉ ଏକ ମହଲା କଥା ଦେଖିବା, ଇଏ ମହଲା ଉପରେ 3 ଆଉ 4 ମହଲା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ସେଠି କିଛି ଜିନିଷ ମିଳିବା ମଧ୍ୟ ସମ୍ଭବ ନୁହଁ, ସବୁ ଜିନିଷ ପୋଡ଼ି ପାଉଁଶ ହେଇଯାଇଛି। ଆଉ ଯେତେବେଳେ ଅଗ୍ନିଶମ ଦଳ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ଦୁଇ ବା ଏଇ ଯୋଉ ମହଲା, ଯୋଉ ମହଲାରେ ଆମେ ଅଛୁ, ଏଇ ମହଲାରେ ସେମିତି ବିଶେଷ ନିଆଁ ପହଞ୍ଚି ପାରିନଥିଲା। ଆଉ ଉପର 3 4, 3 4ରେ ଚାଲିଥିଲା, ନିଆଁ ଜଳୁଥିଲା। ଆଉ ଏବେ ଏଇଠି ଏବେ ଏଇ ଜାଗାରେ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଏଇଠି କେବଳ ହାତ ଗଣତି ଜିନିଷ କିଛି ପଡ଼ିଯାଇଛି, କିନ୍ତୁ ସେଭଳି ଭାବରେ ବିଶେଷ କ୍ଷତି ଏଇ ବଖରା ହେଇନି। ଏଇ ବଖରା ବି ପ୍ଲାଷ୍ଟିକ ଜିନିଷ ଅଛି, ଆପଣ ଆଖି ଯୁଆଡ଼େ ବୁଲେଇବେ ଦୂର ପର୍ଯ୍ୟନ୍ତ କେବଳ ପ୍ଲାଷ୍ଟିକ ଜିନିଷ ହିଁ ଅଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଆସ୍ଥାନ ପାଖରେ କୋଉଠି ବି ନିଆଁ ଲାଗିନି, ଆସ୍ଥାନ ପାଖରେ କୋଉଠି ବି କିଛି ସମସ୍ୟା ହେଇନି। ଆଉ ଏଇଠି ଏଭଳି ଭାବରେ ଠାକୁରଙ୍କ ସ୍ଥାନ ଠିକ ସେମିତି ରହିଛି, ଠାକୁର ଯେମିତି ଭାବରେ ରହିଛନ୍ତି। ବୋଧହୁଏ ଆପଣ ବିଶ୍ୱାସ କିମ୍ବା ସଂଯୋଗ ବି କହିପାରନ୍ତି, କିନ୍ତୁ ଇଏ ଲୋକମାନେ କଥା ବି ହେଉଛନ୍ତି କି ଏଇ ବଖରା ଯେହେତୁ ଠାକୁର ଥିଲେ, ଏଇଠି ଠାକୁର ପୂଜା କରାଯାଉଥିଲା, ଏଇଠି ସେମିତି କିଛି ସମସ୍ୟା ହେଇନାହିଁ। ଆମେ ବାରମ୍ବାର କହୁଛୁ, ଏହାକୁ ଆପଣ ବିଶ୍ୱାସ ବି କହିପାରନ୍ତି, ସଂଯୋଗ ବି କହିପାରନ୍ତି, କିନ୍ତୁ ଏଇ ବଖରାର ସେମିତି କିଛି ବିଶେଷ ସମସ୍ୟା ହେଇନି। ଗୋଟେ ପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏମିତି ଫଟୋ ଫ୍ରେମ୍ ରହିଛି, ଆଉ ଗୋଟେ ପାଖରେ ଠାକୁରଙ୍କର ଆସ୍ଥାନ ରହିଛି, ଯୋଉଠି ଠାକୁର ସକାଳେ ଆଉ ସନ୍ଧ୍ୟାବେଳେ ପୂଜା ପାଉଥିଲେ। ଦେଖନ୍ତୁ, ଏଠି ଯୋଉ ଜିନିଷ ଅଛି ମାତ୍ର ହାତ ଗଣତି, ଯଦି ଆମେ ଦେଖିବା 10% ବି ନୁହଁ ଏଠି ନଷ୍ଟ ହେଇଛି, ଆଉ ସବୁ ଜିନିଷ ସେମିତି ସୁରକ୍ଷିତ ଭାବେ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।